ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ପାଇଁ ଲଗାତାର ଖୁସି ଖବର, ଭଲ ଖବର, ଲଗାତାର ଭଲ ଅପଡ଼େଟ୍ ଆସିକି ପହଞ୍ଚୁଛି ଏବଂ ସେ ଅପଡ଼େଟ୍ଟି ଆମେ ଆପଣଙ୍କ ସହିତ ସେୟାର କରିବା ପାଇଁ ଭଲ ମନେଉଛୁ। କାହିଁକି ନା ଆପଣମାନେ ଯେଉଁ ଆଶା ଛାଡ଼ି ଦେଉଛନ୍ତି ବା ନିରାଶ ହେଇଯାଉଛନ୍ତି ଯେ ନାଇଁ, ଆଉ ସାରା ଇଣ୍ଡିଆ ପଇସା ମିଳିବ ନାହିଁ। ଅନେକ ଲୋକଙ୍କର ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଆସୁଛି। ବହୁତ ବନ୍ଧୁଙ୍କର ବିରକ୍ତି ହେଇଗଲେଣି ସେମାନେ ବାରମ୍ବାର ଚେଷ୍ଟା କରିକିରି। କିନ୍ତୁ ଆପଣମାନଙ୍କୁ ମୋର ଗୋଟେ ଏତିକି ବିନତି, ଏତିକି କହିବାର ମୁଖ୍ୟ କାରଣ, ସମସ୍ୟା ନିଶ୍ଚିତ ହଟିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହି ସମସ୍ୟାକୁ ହଟେଇବା ପାଇଁ ଆମକୁ ପ୍ରୟାସ କରିବାକୁ ପଡ଼ିବ। ଆମେ ଯଦି ପ୍ରୟାସ ନ କରିକି ବସିଯିବା, ତାହେଲେ ଆମେ କିଛି ସୁବିଧା ପାଇପାରିବା ନାହିଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ପ୍ରୟାସ ଜାରି ରଖନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଯେମିତି ଛୋଟିଆ ପିମ୍ପୁଡ଼ିଟିଏ ଚଢ଼େ ଓହ୍ଲାଏ, ଚଢ଼େ ପଡ଼େ, ଚଢ଼େ ପଡ଼େ, ଚଢ଼େ ପଡ଼େ, ଶେଷରେ ବହୁତ ବଡ଼ ଉଚ୍ଚକୁ ସେ ଚାଲିଯାଏ। ସେଇଭଳିଆ ଯେ failure is the success of pillar, ଏକଥା ଆପଣମାନେ ଜାଣନ୍ତି। ଯେତେ ଥର ଫେଲ୍ ହେଲେ ମଧ୍ୟ ସକ୍ସେସ୍ ହେବା ପର୍ଯ୍ୟନ୍ତ ଆପଣ ଲଢ଼େଇ ଜାରି ରଖିବା ଉଚିତ। ଆଉ ତା'ର ଫଳସ୍ୱରୂପ ବର୍ତ୍ତମାନ ଦେଖିବାକୁ ମିଳିଛି, ପୂର୍ବ ମାସ ପରି ଏ ମାସ ଆରମ୍ଭରେ ମଧ୍ୟ ବହୁତ ଭଲ ଖବର, ଭଲ ନ୍ୟୁଜ୍ ଆସି ପହଞ୍ଚୁଛି ଏବଂ ସାହାରା ଇଣ୍ଡିଆର ପେମେଣ୍ଟ ପୁଣି ପୂର୍ବ ପରି ସ୍ପିଡ଼ ଅଛି ଏବଂ ଚାଲୁ ମଧ୍ୟ ରହିଛି। ଆପଣଙ୍କୁ ଦେଖେଇଥିଲି, 27 ତାରିଖରେ ପୂର୍ବ ମାସରେ ହେଇଛି, 26 ତାରିଖରେ ହେଇଛି, ଏମିତି ଲଗାତାର ପୂର୍ବ ମାସରେ ଭେରିଫିକେସନ୍ ଚାଲିଥିଲା, ଲୋକଙ୍କର ପେମେଣ୍ଟ ହେଉଥିଲା। ଏବଂ 4 ତାରିଖରେ ମଧ୍ୟ ମୋ ପାଖରେ ଯେତିକି ଡାଟା ଅଛି, ଆହୁରି ଅନ୍ୟମାନଙ୍କର ବି ତା ମଝିରେ ହେଇଥିବ, କିନ୍ତୁ 4 ତାରିଖର ଡାଟା ବି ମୁଁ ଆପଣଙ୍କୁ ଦେଖେଇବି, ତା'ର ଲାଇଭ୍ ଭିଡ଼ିଓ ଦେଖେଇବି। ଲୋକଙ୍କୁ ପେମେଣ୍ଟ ହେଉଛି, ଲଗାତାର ପେମେଣ୍ଟ ହେଉଛି। ପେମେଣ୍ଟ ଆଉ ପୂର୍ବ ପରି ବିଳମ୍ବ ନାହିଁ, ବର୍ତ୍ତମାନ ଜୋରସୋରରେ ପେମେଣ୍ଟ ଚାଲିଛି। ସେ କାରଣ ଯାହା ହେଉ ନା କାହିଁକି, କିନ୍ତୁ ଲୋକମାନେ ପଇସା ପାଉଛନ୍ତି ଆଉ ପାଇବା ମଧ୍ୟ ଫାଷ୍ଟ ପ୍ରାୟୋରିଟି ବର୍ତ୍ତମାନ ଆମର ରହିଛି ଉଦ୍ଦେଶ୍ୟ। ଆମେ କେବଳ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ଭଲ ଖବର ପହଞ୍ଚେଇବୁ, ଅପଡ଼େଟ୍ଟି ପହଞ୍ଚେଇବୁ, ଯାହାଦ୍ୱାରା ଆପଣମାନେ ଉପକୃତ ହୋଇପାରିବେ ଏବଂ ଆପଣମାନଙ୍କ ମନ ଭିତରେ ଗୋଟେ ବିଶ୍ୱାସ ସଞ୍ଚାର ହେବ, ନାହିଁ, ସାରା ଇଣ୍ଡିଆର ପଇସା ମିଳୁଛି ଆଉ ମିଳିବ। ଏଇଟା ହେଉଛି ନିରାଟ ସତ କଥା ହେଉଛି, ସାରା ଇଣ୍ଡିଆର ପଇସା ମିଳୁଛି, ମିଳିବ, ସମସ୍ତଙ୍କର ପଇସା ମିଳିବ। ଏଇଟା ନିରାଟ ସତ କଥା। କିନ୍ତୁ ଆକୁ ଆପଣମାନେ ବିଶ୍ୱାସ କରିପାରୁ ନାହାନ୍ତି। ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ, ସରକାର କ'ଣ ଡିକ୍ଲେୟାର କଲେ, ଓଡ଼ିଶା ସରକାର କ'ଣ, କୌଣସି ରାଜ୍ୟ ସରକାର କ'ଣ ଡିକ୍ଲେୟାର କଲେ, ସେଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୋଇଯାଉଛନ୍ତି। ସେଇଥିପାଇଁ ମୋର ପୂର୍ବ ଭିଡ଼ିଓଟି ମଧ୍ୟ ଆଜି ସକାଳେ ଦେଇଛି, ଆପଣ ଦେଖିଥିବେ ଚିଟ୍ଫଣ୍ଡ କମ୍ପାନୀ ଉପରେ। ତ ଇଏ ଗୋଟିଏ ସ୍ୱତନ୍ତ୍ର ପ୍ଲାଟଫର୍ମ ଯେଉଁ CRCS refund portal କରାଯାଇଛି ଏବଂ ସାହାରା ଇଣ୍ଡିଆ ଗୋଟେ ସ୍ୱତନ୍ତ୍ର କମ୍ପାନୀ। ସେଇଟା ଅନ୍ୟ କମ୍ପାନୀମାନଙ୍କ ଭିତରେ ମିଶିକିରି ନୁହେଁ। ଆପଣ ଯେମିତି ଭାବୁଛନ୍ତି ପଇସା ବୁଡ଼ିଗଲା ଆଉ ଆସିବ ନାହିଁ, ସେ କମ୍ପାନୀ ଯେମିତିଆ ଅଛି, ସାହାରା ଇଣ୍ଡିଆ ସେମିତିଆ କମ୍ପାନୀ ନୁହେଁ। ସାହାରା ଇଣ୍ଡିଆର ସ୍ଥାନ ଅନ୍ୟ ଜାଗାରେ ଏବଂ ସିଏ ପ୍ରଚୁର ପରିମାଣରେ ତା'ର ପ୍ରପର୍ଟି ତିଆରି କରିଛି, ତା'ର ସମ୍ପତ୍ତି ତିଆରି କରିଛି, ଯାହାକୁ ନେଇକି ସରକାର ମଧ୍ୟ ଘୋଷଣା କରୁଛନ୍ତି। ଆପଣ ଦେଖିଥିବେ, ପ୍ରଥମ ପ୍ରଥମ ବର୍ଷକ ତଳେ ଯେତେବେଳେ ମାନ୍ୟବର ଅମିତ ଶାହ କହୁଥିଲେ ଯେ ପ୍ରଥମ 10,000 ଟଙ୍କା ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଟଙ୍କା ଆମେ ଫେରସ୍ତର ବ୍ୟବସ୍ଥା କରୁଛୁ। ତା'ର କହିବାର ଅର୍ଥ ହେଉଛି, ଯଦି ପଇସା ନଥାନ୍ତା, କୌଣସି ସରକାର ବା କେହି ସେଥିରେ ଏତେ ଗୁରୁତ୍ୱପୂର୍ଣ୍ଣ ଭାବରେ ପୋର୍ଟାଲର ସଂରଚନା କରାଯାଇନଥାନ୍ତା। ଇଏ ଇତିହାସରେ ପ୍ରଥମ ଯେ ସାହାରା ପଇସାକୁ ଗୋଟେ ସରକାର ଫେରାଉଛନ୍ତି, CRCS refund portal ମାଧ୍ୟମରେ ଫେରାଯାଉଛି। ଏଇଟା ଗୋଟେ ବହୁତ ବଡ଼ ଶୁଭ ଖବର, ଭଲ ଖବର। ଏବଂ ଆଜିର ତାରିଖରେ ଆମେ ଦେଖିବା, ପୂର୍ବପରି ଯେମିତି ସ୍ପିଡ଼ କମିଯାଇଥିଲା, ବର୍ତ୍ତମାନ କିନ୍ତୁ ସ୍ପିଡ଼ ଧରିଲାଣି। ତେଣୁ ପୁଣି ପୋର୍ଟାଲ ଯଦି ଏଇ ପ୍ରକାର ଚାଲେ, ନିରନ୍ତର ଏଇ ପ୍ରଗତିରେ ଚାଲେ, ଏଇ ସ୍ପିଡ଼ରେ ଚାଲେ, ଖୁବ୍ ଶୀଘ୍ର ଆମେ ମଧ୍ୟ ଆମର ପଇସା ଫେରି ପାଇପାରିବା। ଯେଉଁମାନଙ୍କର ବଡ଼ ଆମାଉଣ୍ଟ ଅଛି, ସେମାନଙ୍କୁ ମଧ୍ୟ ସକ୍ସେସ୍ ହେଇପାରିବ। ଏବଂ କାହିଁକି ସ୍ପିଡ଼ ହେଉଛି, ସ୍ପିଡ଼ ହେବାର କାରଣ କ'ଣ, ଆର ମଧ୍ୟ ଅନେକ କାରଣ ଅଛି, ସେ ମଧ୍ୟ ଆଲୋଚନାର ବିଷୟବସ୍ତୁ ହେଇପାରେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କ ଲାଇଭ୍ ଆଗେ ମୁଁ ଆକୁ ଦେଖାଇ ଦେଉଛି ଭିଡ଼ିଓ। ଆପଣ ଆଗେ ପ୍ରଥମ ଦେଖନ୍ତୁ, ଏଇଟା ସତ। ଗତ ମାସରେ ବି ହେଉଥିଲା, ଏ ମାସରେ ବି ପେମେଣ୍ଟ ହେଉଛି। ଜାନୁଆରୀ ମାସର ଆପ୍ଲାଏ ମଧ୍ୟ ଏ ମାସରେ ପେମେଣ୍ଟ ହେଉଛି। ସେଇଟା ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ଦେଖାଇଦେବି। ତାଙ୍କର ପ୍ରୋବ୍ଲେମ୍ ଥିଲା, ଆଫିଡେଭିଟ୍ କରିକା ହେଇଥିଲା, ନା ମିସମ୍ୟାଚ୍ର, ତାହା ମଧ୍ୟ ପେମେଣ୍ଟ ହେଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ସେ ସ୍କ୍ରିନସଟ୍ଟି ରଖିଦେଉଛି। ସ୍କ୍ରିନସଟ୍ଟି ଭଲ ଭାବରେ ଦେଖନ୍ତୁ। 26/1/25 ମସିହାରେ ଏଇଟା ଡିମାଣ୍ଡ କରାଯାଇଥିଲା ଏବଂ ତାପରେ ଆପଣ ଦେଖନ୍ତୁ, ସେ ଲୋକର 4/7, 5 ତାରିଖରେ ମୁଁ ଚେକ୍ କଲି, ବାହୁଡ଼ା ଯାତ୍ରା ଯେଉଁ 5 ତାରିଖ ଚାଲିଛି, 4/7/2025 ମସିହାରେ ତାଙ୍କ ଆକାଉଣ୍ଟକୁ 13,800 ଟଙ୍କା ଯାଇଛି, ପେମେଣ୍ଟ ସକ୍ସିଡେଡ଼ ଏବଂ 4/7/2025ରେ ଯାଇଛି ଏବଂ ପୋଷ୍ଟ ଅଫିସକି ଯାଇଛି, ପୋଷ୍ଟାଲ ବ୍ୟାଙ୍କକୁ ଯାଇଛି, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ ତାଙ୍କର ଯାଇଛି, ତାଙ୍କର ଯେଉଁଠି ଆଧାର ସିଡ଼ିଂ ଥିଲା। ତ ମୋ କହିବାର କଥା ହେଉଛି, ଏଇଟା ହେଉଛି ସତ। ଆପଣ ଯେଉଁ ସ୍କ୍ରିନସଟ୍ଟି ଦେଖୁଛନ୍ତି, ଆ ଦେହରେ କିଛି ମିଛ କଥା ନାହିଁ, ଏଇଟା ନିରାଟ ସତ କଥା। ଆମ ପାଖରେ ଖବର ଠିକ୍ସେ ପହଞ୍ଚି ପାରୁନି କାହାର କେମିତି ପେମେଣ୍ଟ ହେଉଛି, କିନ୍ତୁ ପୂର୍ବଠାରୁ ଯଥେଷ୍ଟ ଅଧିକ ମାତ୍ରାରେ ପେମେଣ୍ଟ ହେଉଛି। ଆପଣଙ୍କ ପାଖରେ ମୁଁ ଯଥେଷ୍ଟ ପ୍ରମାଣ ଦେଇପାରିବି। ମୋ ପାଖରେ ଯେତିକି କଷ୍ଟମରଙ୍କର ଡାଟା ଅଛି, ତା ଦେହରୁ ଅନେକ ଲୋକଙ୍କର, ମୁଁ ତ କାଲି ଚେକ୍ କରୁଥିଲି, ଦୁଇ ତିନି ଦୁଇ ଜଣଙ୍କର ସିଧାସଳଖ ଦେଖିଲି, ଦୁଇ ଜଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଛି, ତିନି ଜଣଙ୍କର, ସରି, ତିନି ଜଣଙ୍କର। ତା ଭିତରେ ଆପଣଙ୍କୁ ଦେଖେଇଲି ଆଜି ଜଣଙ୍କର। ତ ତିନି ଜଣଙ୍କର ପେମେଣ୍ଟ ସକ୍ସେସ୍। ଦିନକୁ 2 ଦିନ, 3 ଦିନ, 4 ଦିନ ଦେଖିଲେ ଦୁଇ ଚାରି ଜଣଙ୍କର ପେମେଣ୍ଟ ହେଇଛି। ପେମେଣ୍ଟ ପ୍ରକ୍ରିୟା ପୂର୍ବଠାରୁ ଯଥେଷ୍ଟ ପରିମାଣର ବଢ଼ିଛି ଏବଂ ଯଥେଷ୍ଟ ଲୋକଙ୍କର ମଧ୍ୟ ସମସ୍ୟା ସମାଧାନ ହେଉଛି। ଏବଂ ମୋର ଆଶା ଓ ବିଶ୍ୱାସ, ସମସ୍ତଙ୍କର ପେମେଣ୍ଟ ହେବ ଏବଂ ଯାହା ଶୁଣାଯାଉଛି, ପୁଣି କିଛି ଆଉ ଗୋଟିଏ ପୋର୍ଟାଲର ସଂରଚନା କରାଯାଇପାରେ ଏବଂ ସେ ପୋର୍ଟାଲରେ ମଧ୍ୟ କ'ଣ ନା କେମିତି, କେମିତି ନା କେମିତି ପେମେଣ୍ଟ ହେବାର ସମ୍ଭାବନା ଅଛି। ସେ ବିଷୟରେ ମଧ୍ୟ ପରବର୍ତ୍ତୀ ଭିଡ଼ିଓ ଆମେ କରିକି ଆପଣଙ୍କ ସମ୍ମୁଖରେ ଆଣିବା। ଏବଂ ଆଜିର ଯେଉଁ ସ୍ପିଡ଼ ଧରୁଛି କାହିଁକି, ତାର ବିଷୟରେ ମଧ୍ୟ ଆମେ ନେକ୍ସଟ ଅନ୍ୟ ଏପିସୋଡ଼ରେ ଆଲୋଚନା କରିବା, କାହିଁକିନା ସେ ତାକୁ ଲମ୍ବେଇଲେ ଏକା ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ମୋଟାମୋଟି ଭାବରେ ଆପଣମାନଙ୍କ ପାଇଁ ଗୋଟେ ବିଗ୍ ବ୍ରେକିଂ ନ୍ୟୁଜ୍, ଏଇଟା ବହୁତ ଭଲ ଖବର। ପୂର୍ବ ମାସ ପରି ମଧ୍ୟ ଏ ମାସରେ ସ୍ପିଡ଼ ରହିଛି ପେମେଣ୍ଟ ଏବଂ ପେମେଣ୍ଟରେ ଲୋକମାନେ ଉପକୃତ ହୋଇପାରୁଛନ୍ତି ଏବଂ ସମସ୍ତଙ୍କର ଟଙ୍କା ଆସିପାରୁଛି। ଏବଂ ଏଇ ପ୍ରକାର ପେମେଣ୍ଟ ଜାରି ରହିବାକୁ ଆମେ ଚାହୁଁଛୁ ଏବଂ ସମସ୍ତଙ୍କର ପେମେଣ୍ଟ କେମିତି ଛୋଟ ଆମାଉଣ୍ଟ ସରିଗଲେ ପୁଣି 50,000 ଉପରକୁ 5 ଲକ୍ଷ ପର୍ଯ୍ୟନ୍ତ ପେମେଣ୍ଟ ଦିଆଯାଉ ଏବଂ 5 ଲକ୍ଷ ପରେ ମଧ୍ୟ ଯେଉଁମାନେ ଅଛି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପେମେଣ୍ଟ ଦିଆଯାଉ। ଆମର ମଧ୍ୟ ଏଇଟା ଆଶା ଓ ବିଶ୍ୱାସ ଏବଂ ଏଇଟା ମଧ୍ୟ ନିଶ୍ଚିତ ସକ୍ସେସ୍ ହେବ ଏବଂ ସମସ୍ତେ ମଧ୍ୟ ତାଙ୍କ ଟଙ୍କା ପାଇପାରିବେ। ଜଗନ୍ନାଥଙ୍କ କୃପାରୁ ଆପଣ ନିଶ୍ଚିତ ଭଲରେ ଥିବେ, ଭଲରେ ମଧ୍ୟ ଥାଆନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କର ମନୋବଳକୁ ଦୃଢ଼ କରନ୍ତୁ। ସମସ୍ତଙ୍କ ପାଖରେ ଏ ଗୋଟେ ଖବର ପହଞ୍ଚିବା ଦରକାର, କାହିଁକିନା ଓଡ଼ିଶାରେ ଓଡ଼ିଆରେ ଆପଣଙ୍କ ସମ୍ମୁଖରେ ଯଦି କିଛି ଅପଡ଼େଟ୍ ପହଞ୍ଚାଇବା କୌଣସି ଭଲ ଚ୍ୟାନେଲ୍ ନାହିଁ ଏପର୍ଯ୍ୟନ୍ତ ପୁରା ଏ ଟୁ ଜେଡ଼୍ ଦେବା ପାଇଁ। ତେଣୁ ଆମର ପ୍ରୟାସ ଜାରି ରହିଛି, ଆପଣମାନଙ୍କ ମଧ୍ୟ ପ୍ରୟାସ ଜାରି ରହୁ। ଅପଡ଼େଟ୍ ଗୁଡ଼ିକ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।